ସେଣ୍ଟ ଜାଭିୟର ହାଇସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଶିକ୍ଷକଙ୍କ ସ୍ଥାନ କେବେ ମଧ୍ୟ ନେଇପାରିବ ନାହିଁ ଏଆଇ। ଢେଙ୍କାନାଳସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ସିବିଏସ୍ଇ ଦଶମ ଶ୍ରେଣୀରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ସ୍ଥାନୀୟ ସୂର୍ଯ୍ୟ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତୃଭାଷାର ପ୍ରଚାର ଓ ପ୍ରସାର ଉପରେ ଜୋର ଦେଇଥିଲେ। ସେ କହିଥିଲେ, ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଉଚ୍ଚଶିକ୍ଷା ଅର୍ଜନ କରି ବିଦ୍ୟାଳୟ ଓ ଜିଲ୍ଲାର ନାମକୁ ଦେଶ ବିଦେଶରେ ଗୌରବାନ୍ୱିତ କରିବାକୁ ଉଦ୍ୟମ କରିବା ଉଚିତ। ମୁଖ୍ୟ ବକ୍ତା ଭାବେ ଆଇଆଇଏମ୍ସିର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ଚନ୍ଦ୍ର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ଏହା ତୁମମାନଙ୍କର ପ୍ରଥମ ମାଇଲଷ୍ଟୋନ୍। ଆଗରେ ଆହୁରି ଅନେକ ସଫଳତା ଅପେକ୍ଷା କରୁଛି। ଶୃଙ୍ଖଳା ଓ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ଡିଜିଟାଲ ଯୁଗରେ ଏଆଇର ବୃଦ୍ଧିଶୀଳ ବ୍ୟବହାର ସନ୍ଦର୍ଭରେ ସେ କହିଥିଲେ ଯେ ଏଆଇ ଶିକ୍ଷକଙ୍କ ସ୍ଥାନ ନେଇପାରିବ ନାହିଁ, ବରଂ ଏହା ଏକ ସହାୟକ ମାତ୍ର। ଶିକ୍ଷକଙ୍କ ଅନୁଭବ, ପରାମର୍ଶ ଓ ମାର୍ଗଦର୍ଶନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଅପରିହାର୍ଯ୍ୟ ବୋଲି ସେ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଟାଉନ ଥାନା ଅଧିକାରୀ ଧୀରେନ କୁମାର ବେହେରା ଓ ବିଦ୍ୟାଳୟ ପରିଚାଳନା ପରିଷଦର ଚେୟାରମ୍ୟାନ ଦେବାଶିଷ ମିଶ୍ର ଯୋଗଦେଇ ଏଭଳି ସମ୍ବର୍ଦ୍ଧନା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟର ଟପର ସାଇ ସମ୍ଭବ ସାମନ୍ତଙ୍କ ସହିତ 90%ରୁ ଅଧିକ ନମ୍ବର ପାଇଥିବା 70 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ 204 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 6 ଜଣ 98%ରୁ ଉର୍ଦ୍ଧ୍ୱ, 19 ଜଣ 95%ରୁ ଉର୍ଦ୍ଧ୍ୱ ଓ 69 ଜଣ 90%ରୁ ଉର୍ଦ୍ଧ୍ୱ ନମ୍ବର ପାଇ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ସମସ୍ତ କୃତି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି 90%ରୁ ଉର୍ଦ୍ଧ୍ୱ ନମ୍ବର ପାଇଥିବା ଛାତ୍ରଛାତ୍ରୀମାନେ ଯଦି ଏହି ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ଭର୍ତ୍ତି ହେବେ, ତେବେ ସେମାନଙ୍କୁ 50% ଶୁଳ୍କ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଅନୁଷ୍ଠାନର ପରିଚାଳକ ମନୋଜ କୁମାର ମହାନ୍ତିଙ୍କ ନିର୍ଦ୍ଦେଶରେ ସମସ୍ତ ଶିକ୍ଷକ, କର୍ମଚାରୀ ଓ ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଅମୃତା ସିଂ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ନାଁଟା କହିଲେ?
ସାଇ ସମ୍ଭବ ସାମନ୍ତ।
କ'ଣ ତମେ କେତେ ମାର୍କ ରହିଛି ଏବଂ କେମିତି ଆଜି ଆପଣଙ୍କୁ ଫେଲିସିଟେଟ୍ କରାଗଲା, କେତେ ଖୁସି ଅଛନ୍ତି?
ମୋର ବୋର୍ଡ଼ରେ 98.8 ମାର୍କ ରହିଛି, 98.8% ରହିଛି। ଆଜି ବହୁତ ଭଲ ଲାଗିଲା, ଆମ ସ୍କୁଲ ପାଇଁ କିଛି ଗୋଟେ ବଡ଼ ଆଚିଭମେଣ୍ଟ ଆଣିପାରିଛି, ମୋ ଟିଚର୍ସମାନଙ୍କୁ ଖୁସି କରିପାରିଛି। ପ୍ରିନ୍ସିପାଲ୍ ସାର୍ଙ୍କର ଯେତିକି ଏଫର୍ଟ ଥିଲା ଆମ ପାଇଁ, ସେଇଟା ଫାଇନାଲି ପେଡ୍ ଅଫ୍ ହେଇଛି। ଆଉ ଆଜି ତେଣୁ ବହୁତ ଖୁସି ଲାଗୁଛି ଫେଲିସିଟେସନ୍ ସେରେମନିରେ।
କ'ଣ ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭବିଷ୍ୟତରେ ଏକ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛି, ଥିଓରେଟିକାଲ୍ ଫିଜିସିଷ୍ଟ। IISc ବାଙ୍ଗାଲୋରରେ BSc, MSc, PhD କରିକିନା।
କେମିତି କ'ଣ ପରିଶ୍ରମ କରୁଥିଲେ ସଫଳତା ପାଇଁ?
ମେନଲି ମୁଁ ସ୍କୁଲରେ ଯାହା ପଢ଼ା ହୁଏ ତାକୁ ମନ ଦେଇକିନା ଶୁଣେ। ତ ମୋତେ ଘରେ ବି କମ୍ ଟାଇମ୍ ପଢ଼ିଲେ ବି ମନ ଦେଇକିନା ପଢ଼େ, ତ ମୋତେ ଭଲସେ ମନେ ରୁହେ। ପ୍ଲସ୍ ହୋମୱାର୍କ ଯାହା ଦିଆଯାଏ, ମ୍ୟାଥ୍ସ ସ୍ପେଶାଲି, ତାକୁ ସିନସିୟରଲି କରେ। ତେଣୁ ମୋର ପ୍ରାକ୍ଟିସ୍ ରହେ ଆଉ ତେଣୁ ମୁଁ ବୋର୍ଡ଼ସରେ ଭଲ ଆଚିଭ୍ କରିପାରିଲି।
ସ୍କୁଲ ଫ୍ୟାକଲ୍ଟି ଏବଂ ଫ୍ୟାମିଲି ମେମ୍ବର୍ସ କେମିତି କ'ଣ ସପୋର୍ଟ କରନ୍ତି, ଗାଇଡ଼ାନ୍ସ?
ଟିଚର୍ସ ମାନେ ତ ବହୁତ ସପୋର୍ଟିଭ୍ ରହିଛନ୍ତି। ଆଟ୍ ଏଭ୍ରି ମୁମେଣ୍ଟ ସେମାନେ ମୋତେ ଏନକରେଜ୍ କରିଛନ୍ତି ଆଉ ଟିକେ ହାୟର ଆଚିଭ୍ କରିବା ପାଇଁ ବି ସେ ଇନ୍ସପାୟାର କରିଛନ୍ତି ମୋତେ। ଆଉ ପ୍ୟାରେଣ୍ଟସ୍ ତ ବହୁତ ସପୋର୍ଟିଭ୍ ଅଛନ୍ତି ମୋର, ସବୁବେଳେ ମୋ ପ୍ରୋବ୍ଲେମ୍ ବୁଝନ୍ତି ଆଉ ହେଲ୍ପ କରିବାରେ, ସଲ୍ଭ କରିବାରେ ହେଲ୍ପ କରନ୍ତି।